ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 8 ତାରିଖ ରବିବାର। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ସବୁଦିନ ପରି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ସବୁଦିନ ପରି ଆଜିର ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 9 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ, 11 ତାରିଖରୁ ପରୀକ୍ଷା। ତେବେ ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆସନ୍ତା 9 ତାରିଖରୁ ସ୍ଲଟ୍ ବୁକିଂ କରିପାରିବେ ବୋଲି ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ତେବେ 9 ତାରିଖ ଦିନ 11ଟାରୁ ଏହି ସ୍ଲଟ୍ ବୁକିଂ କରାଯାଇପାରିବ ଏବଂ ପରେ ପ୍ରତିଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ କରାଯିବ। ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ 11 ତାରିଖଠାରୁ ପରୀକ୍ଷା ଦେଇପାରିବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ରେଳ ଯାତ୍ରୀଙ୍କ ପାଇଁ ଝଟକା, ଏବେ ଟ୍ରେନ୍ରେ ମିଳିବ ନାହିଁ ଏହି ବଡ଼ ସୁବିଧା। ତେବେ ରେଳଯାତ୍ରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଟ୍ରେନ୍ ଯାତ୍ରା ସମୟରେ ଆପଣଙ୍କୁ ମିଳିବ ନାହିଁ ଏକ ବଡ଼ ସୁବିଧା। ତେବେ ଭାରତ ସରକାର ଯାତ୍ରୀମାନଙ୍କର ସୁବିଧା ପାଇଁ ଟ୍ରେନ୍ ଏବଂ ରେଳ ଷ୍ଟେସନରେ ୱାଇଫାଇ ଯୋଗାଉଛନ୍ତି। ତେବେ ଦେଶର ସମସ୍ତ ରେଳ ଷ୍ଟେସନରେ ୱାଇଫାଇ ସଂଯୋଗକୁ ସୁଗମ କରିବା ପରେ ସରକାର ଘୋଷଣା କରିଥିଲେ ଯେ ସାରା ଦେଶରେ ଚାଲୁଥିବା ଟ୍ରେନ୍ରେ ମଧ୍ୟ ମାଗଣା ୱାଇଫାଇ ଯୋଗାଇ ଦିଆଯିବ। ତେବେ 2019 ମସିହାରେ ପୂର୍ବତନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ ଯେ 4.5 ବର୍ଷ ମଧ୍ୟରେ ଟ୍ରେନ୍ ମଧ୍ୟରେ ୱାଇଫାଇ ଯୋଗାଇବାକୁ କେନ୍ଦ୍ର ଯୋଜନା କରୁଛି। କିନ୍ତୁ ଏଥିରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଥିଲା, ଯେଉଁ କାରଣରୁ ଏହାକୁ ଏବେ ରେଳ ପ୍ରକଳ୍ପରୁ ହଟେଇ ଦିଆଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଅଗଷ୍ଟ 15 ତାରିଖ ଯାଏଁ ବର୍ଷା ନାହିଁ, ନିଅଣ୍ଟିଆ ବର୍ଷା ସ୍ଥିତି ଆଗକୁ ଆହୁରି ବଢ଼ିବାର ଆଶଙ୍କା। ତେବେ ଗତ 4 ଦିନ ହେଲା ରାଜ୍ୟରେ ମୌସୁମୀର ସ୍ଥିତି ଏବେ ଦୁର୍ବଳ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଉତ୍ତର ମୁହାଁ ହୋଇଥିବାରୁ ଆସନ୍ତା କିଛି ଦିନ ଧରି ମୌସୁମୀ ଦୁର୍ବଳ ରହିବା ସହିତ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଥିବା 26.4% ନିଅଣ୍ଟିଆ ବର୍ଷା ସ୍ଥିତି ଆଗକୁ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଏଥିସହିତ ଚାଷ କାର୍ଯ୍ୟରେ ନାନା ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଅଗଷ୍ଟ 15 ତାରିଖ ଯାଏଁ ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ମୌସୁମୀ ଦୁର୍ବଳ ରହିବ। ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେବେ ଆସନ୍ତା ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତବର୍ଷ ଅଗଷ୍ଟ 21 ତାରିଖରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏହି ଚଳିତ ବର୍ଷ ଏହାର ସପ୍ତାହକ ପୂର୍ବରୁ ଆରମ୍ଭ ହେବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏକ ମାସ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ଯୁକ୍ତ 2ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ମଧ୍ୟ ଆବେଦନ କରାଯାଇଛି। 23 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବା ନେଇ ସମ୍ଭାବନା। ତେବେ ଆସନ୍ତା 23 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବା ଲାଗି ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତାମାନେ ବିଏମ୍ସିକୁ ପ୍ରସ୍ତାବ ଦେଇଛନ୍ତି। ବିଏସ୍ସି ନର୍ସିଂ ପାଇଁ ଆସିଲା ନୂଆ ନିୟମ, ବିନା ନିଟ୍ ପରୀକ୍ଷାରେ ହୋଇପାରିବ ନାହିଁ ନାଁ ଲେଖା। ତେବେ ଯେଉଁ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ନିଟ୍ ପରୀକ୍ଷାରେ ସଫଳ ହେବା ପରେ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ ପଢ଼ିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 10 ତାରିଖ ସନ୍ଧ୍ୟା 5ଟା ଯାଏଁ ଆବେଦନ କରିପାରିବେ। ଏବେ କରୋନାରୁ ରକ୍ଷା ପାଇବାକୁ ସିଙ୍ଗଲ ଡୋଜ୍ ଟିକା ଜନସନ୍ ଆଣ୍ଡ ଜନସନକୁ ଭାରତର ଅନୁମତି। ଏବେ ଭାରତରେ ପ୍ରଥମ ସିଙ୍ଗଲ ଡୋଜ୍ କରୋନା ନିରୋଧୀ ଟିକା ଭାବେ ଜନସନ୍ ଆଣ୍ଡ ଜନସନକୁ ମଞ୍ଜୁରୀ ମିଳିଛି। ତେବେ ଭାରତ ସରକାର ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ଭାରତ ସରକାର ଏପର୍ଯ୍ୟନ୍ତ ପାଞ୍ଚଟି ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡାଭିଆ ସୂଚନା ଦେଇଛନ୍ତି। ସୁନା ଆଣିଲେ ସୁନା ପୁଅ, ଜାଭେଲିନ୍ ଥ୍ରୋରେ ସମସ୍ତଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ତେବେ 100 ବର୍ଷର ପ୍ରତୀକ୍ଷାର ହେଲା ଅନ୍ତ। ଅଲିମ୍ପିକ୍ସରେ ଭାରତକୁ ଏମିତି ଏକ ସଫଳତା ମିଳିଛି, ଯାହା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଐତିହାସିକ ସଫଳତା ପାଇଛନ୍ତି ନୀରଜ ଚୋପ୍ରା। ତେବେ 100 ବର୍ଷ ଧରି ଭାରତର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିଛନ୍ତି ହରିୟାଣାର ପାନିପତ ନିକଟ ଖଣ୍ଡରା ଗାଁର ଜଣେ ଚାଷୀଙ୍କ ପୁଅ। ମାତ୍ର 23 ବର୍ଷ ବୟସରେ ଇତିହାସ ରଚିଛନ୍ତି ଭାରତର ଏହି ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା। ତେବେ ଜାଭେଲିନ୍ ଥ୍ରୋ ଫାଇନାଲରେ ଦ୍ୱିତୀୟ ରାଉଣ୍ଡରେ 87.58 ମିଟର ଜାଭେଲିନ୍ ଫିଙ୍ଗି ଏହି ସଫଳତା ହାସଲ କରିଛନ୍ତି ଭାରତର ଏହି ସୁନା ପୁଅ। ତେବେ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ନୀରଜଙ୍କୁ 6 କୋଟି ଟଙ୍କା, ପଞ୍ଚକୁଲାରେ ବଙ୍ଗଳା ଓ କ୍ଲାସ୍ 1 ଅଫିସର ଚାକିରି ଦେବାକୁ ଘୋଷଣା କରିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ।
ଭାରତ ପାଇଁ ଖୁସି ଖବର ଆଣିଲେ ବଜରଙ୍ଗ, କୁସ୍ତିରେ ଜିତିଲେ ବ୍ରଞ୍ଜ ପଦକ। ତେବେ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ଖୁସି ଖବର ଆଣିଦେଇଛନ୍ତି ବଜରଙ୍ଗ ପୁନିଆ। ତେବେ ଗତକାଲି ସେ ବ୍ରଞ୍ଜ ପଦକ ଜିତିଛନ୍ତି। ତେବେ ବଜରଙ୍ଗ କାଜାକିସ୍ତାନର ରେସଲର ଦାଉଲେତ ନିୟଜବେକଭଙ୍କୁ ପରାସ୍ତ କରିଛନ୍ତି। ତେବେ ସେ ଦାଉଲତ ନିୟଜବେକଭଙ୍କୁ 8-0ରେ ପରାସ୍ତ କରିଛନ୍ତି। ଆଉ ବଜରଙ୍ଗ ପଦକ ଜିତିବା ପରେ ଭାରତର ପଦକ ସଂଖ୍ୟା 6ରେ ପହଞ୍ଚିଛି। 3 ଦିନରେ ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବେ ମୋଦି ସରକାର। ଆସନ୍ତା ସପ୍ତାହରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ମୋଦି ସରକାର 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଗାମୀ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ତେବେ ଏହି ବୈଠକରେ ସରକାର ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବେ। କିଛିଦିନ ତଳେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିଲା। ଏଥିରେ ଅନେକ ନୂଆ ନେତା ସାମିଲ ହୋଇଥିବା ବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀମାନଙ୍କୁ ଅଦଳ ବଦଳ ମଧ୍ୟ କରାଯାଇଥିଲା। ମୁମ୍ବାଇର ତିନୋଟି ରେଳ ଷ୍ଟେସନ ଓ ଅମିତାଭ ବଚ୍ଚନଙ୍କ ଘର ଉଡ଼ାଇ ଦେବାକୁ ଫୋନ୍ ମାଧ୍ୟମରେ ଧମକ ମାମଲା, ଦୁଇ ଜଣଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ତେବେ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ପୋଲିସ ନିକଟକୁ ଆସିଥିବା ଏକ ଫୋନ୍ କଲ୍ ଏବେ ପୁରା ମୁମ୍ବାଇ ସହରବାସୀଙ୍କୁ ଭୟଭୀତ କରିଛି। ଶୁକ୍ରବାର ରାତିରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଫୋନ୍ରେ କଲ୍ ଆସିଥିଲା। ଫୋନ୍ କରିଥିବା ଅଜ୍ଞାତ ବ୍ୟକ୍ତି ପୋଲିସକୁ ଧମକ ଦେଇ କହିଥିଲା କି ମୁମ୍ବାଇର ଚାରୋଟି ସ୍ଥାନରେ ବୋମା ରଖାଯାଇଛି, ଯାହା ମଧ୍ୟରେ ମୁମ୍ବାଇର ତିନୋଟି ରେଳ ଷ୍ଟେସନ ଓ ଅଭିନେତା ଅମିତାଭ ବଚ୍ଚନଙ୍କର ଏକ ଘର ରହିଛି। ଏଭଳି ଫୋନ୍ କଲ୍ ପାଇବା ପରେ ପୋଲିସ ପକ୍ଷରୁ ଏହି ଚାରୋଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହେଲେ ଏ ନେଇ ପୋଲିସ ଯାଞ୍ଚ କରିବା ପରେ ଏହି ଫୋନ୍ କଲ୍ ନକଲି ଥିବା ନେଇ ପୋଲିସ ସୂଚନା ଦେଇଛି। ଭାରତୀୟ ମହିଳା ହକି ଟିମ୍ର କୋଚ୍ ପଦରୁ ଇସ୍ତଫା ଦେଲେ ସର୍ଡ ମାରିନ୍, ଦାୟିତ୍ୱ ନେଇପାରନ୍ତି ଜେନେକ ସପମ୍ୟାନ୍। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍କୁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଥିବା ମୁଖ୍ୟ ପ୍ରଶିକ୍ଷକ ସର୍ଡ ମାରିନ୍ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିବା ପରେ ଶୁକ୍ରବାର ଦିନ ସେ କହିଥିଲେ କି ଅଲିମ୍ପିକ୍ସ ଗେମ୍ସରେ ବ୍ରଞ୍ଜ ପଦକ ପ୍ଲେ ଅଫ୍ ମ୍ୟାଚ୍ ପର୍ଯ୍ୟନ୍ତ ଦଳ ସହ ତାଙ୍କର ଦାୟିତ୍ୱ ଥିଲା। ତେବେ ଅନ୍ୟପଟେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଟିମ୍ ଚତୁର୍ଥ ସ୍ଥାନରେ ରହିବାର ଶ୍ରେୟ ସର୍ଡ ମାରିନ୍ଙ୍କୁ ଦିଆଯାଇଛି। ବିବାହ ବିଚ୍ଛେଦ ମାମଲାକୁ ନେଇ ବିବାଦ ଭିତରେ ବର୍ଷାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। ଟ୍ୱିଟ୍ କରି ଲେଖିଲେ, ଭଲ ସ୍ୱାମୀ ସ୍ତ୍ରୀ ହୋଇ ନପାରୁ, କିନ୍ତୁ ଭଲ ବନ୍ଧୁ। ବିବାହ ବିଚ୍ଛେଦ ମାମଲାକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଏବେ ବି ବିବାଦ ଲାଗି ରହିଛି। ତେବେ ଏହାରି ଭିତରେ ବର୍ଷାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହିତ ଅନୁଭବ ଲେଖିଛନ୍ତି, ହୁଏତ ଆମେ ଦୁଇ ଜଣ ଭଲ ସ୍ୱାମୀ ସ୍ତ୍ରୀ ହୋଇନପାରୁ, କିନ୍ତୁ ସବୁବେଳେ ପାଇଁ ଭଲ ବନ୍ଧୁ ଅଟୁ। ଏହା ସହିତ ସେ ବର୍ଷାଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ବର୍ଷା ସବୁବେଳେ ଖୁସିରେ ରୁହନ୍ତୁ ଆଉ ତାଙ୍କୁ ସବୁ ଖୁସି ମିଳୁ। ତେବେ ସୂଚନାଯୋଗ୍ୟ ଯେ ବିବାହ ବିଚ୍ଛେଦକୁ ନେଇ ସେମାନଙ୍କ ମଧ୍ୟରେ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ ହେଲା। ତେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ ହୋଇଛି। ଅସ୍ଥାୟୀ ରୂପେ ରାହୁଲଙ୍କ ଆକାଉଣ୍ଟ ସସ୍ପେଣ୍ଡ କରିଛି ଟ୍ୱିଟର। ଏହାକୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରାଇବାକୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ତେବେ ତାଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଦିଲ୍ଲୀର ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରଘଟ କରୁଥିବା ଫଟୋ ପୋଷ୍ଟ ପାଇଁ ଟ୍ୱିଟର ଏହି ପଦକ୍ଷେପ ଗ୍ରହଣ କରିଥାଇପାରେ ବୋଲି କୁହାଯାଉଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ବିନା ଅନୁମତିରେ ଲାଦାଖରେ ବୁଲିପାରିବେ ଭାରତୀୟ ପର୍ଯ୍ୟଟକ। ତେବେ ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ବିନା ଅନୁମତିରେ ସେଠାକୁ ଆସିବାକୁ ଅନୁମତି ଦିଆଯାଇଛି। ତେବେ ଲାଦାଖ ପ୍ରଶାସନ ଶୁକ୍ରବାର ଦିନ ଘରୋଇ ପର୍ଯ୍ୟଟକଙ୍କ ସମେତ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଅନ୍ତଃସୀମା ଅନୁମତି ବା ଆଇଏଲ୍ପିର ଆବଶ୍ୟକତାକୁ ଦୂର କରିବାକୁ ଘୋଷଣା କରିଛି। ଆଉ ବାହାରକୁ ନୁହେଁ, ଏଣିକି ଓଡ଼ିଶାରେ ଅଗଷ୍ଟ 15ରୁ ଆରମ୍ଭ ହେବ ଇକ୍ମୋ ସେବା। ତେବେ ବହୁ ପ୍ରତୀକ୍ଷାରେ ଅନ୍ତ ହେବାକୁ ଏବେ ଯାଉଛି। ଇକ୍ମୋ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଉଥିବା ରୋଗୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତେବେ ଆସନ୍ତା ଅଗଷ୍ଟ 15ରୁ ରାଜ୍ୟରେ ଆରମ୍ଭ ହେବ ଇକ୍ମୋ ସେବା। କଟକ ଏସ୍ସିବି ମେଡିକାଲରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସୁଟିଂ ସେଟ୍ରେ ଅଚେତ ହୋଇଗଲେ ଅଭିନେତ୍ରୀ ନୁସରତ ଭରୁଚାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚାଙ୍କୁ ନେଇ ଖରାପ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ତାଙ୍କର ବ୍ଲଡ ପ୍ରେସର ସମସ୍ୟା କାରଣରୁ ଫିଲ୍ମ ସୁଟିଂ ସେଟ୍ରେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ନୁସରତଙ୍କ ପରୀକ୍ଷା ଜାରି କରି କହିଥିଲେ କି ତାଙ୍କର ବ୍ଲଡ ପ୍ରେସର ହ୍ରାସ ଘଟିଥିବା ଯୋଗୁଁ ସେ ଅଚେତ ହୋଇ ପଡ଼ିଯାଇଥିଲେ। ଏହି କାରଣରୁ ଡାକ୍ତର ତାଙ୍କୁ 15 ଦିନ ପାଇଁ ଫିଲ୍ମ ସୁଟିଂରୁ ବ୍ରେକ୍ ନେବାକୁ ପରାମର୍ଶ ଦେଇଛି।
ଶନିବାର ତେଲ ଦର ଅପରିବର୍ତ୍ତିତ, ଗତ 21 ଦିନ ହେଲା ସ୍ଥିର ରହିଛି। ତେବେ ଶନିବାର ଦିନ ବି ଅପରିବର୍ତ୍ତିତ ରହିଛି ପେଟ୍ରୋଲ ଓ ଡିଜେଲର ଦର। ଏହାକୁ ମିଶାଇ ଗତ 21 ଦିନ ହେବ ଦେଶରେ ତେଲର ଦର ଆଦୌ ବି ବଢ଼ିନାହିଁ। ତେବେ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିବା କାରଣରୁ ଦେଶରେ ତେଲ ଦର ଅପରିବର୍ତ୍ତିତ ଥିବାର କୁହାଯାଉଛି। ତେବେ ଗତ 4 ଦିନ ହେଲା ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ଏବେ ହ୍ରାସ ପାଇ ଚାଲିଛି। ସେହିପରି ଭାରତୀୟ ବାସ୍କେଟ୍ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 71 ଡଲାରରୁ ହ୍ରାସ ପାଇଛି, ଯାହାକି ମାସ ଆରମ୍ଭରୁ 74 ଡଲାର ଟପି ଯାଇଥିଲା। ବମ୍ବେ ହାଇକୋର୍ଟରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ। ଅଶ୍ଳୀଳ ଭିଡ଼ିଓ ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଆହୁରି କିଛି ଦିନ ଜେଲରେ ଏବେ ରହିବାକୁ ପଡ଼ିବ। ତେବେ ବମ୍ବେ ହାଇକୋର୍ଟ ଗତକାଲି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ମୁଣ୍ଡ ଟେକୁଛି ନୂଆ ଭୂତାଣୁର ଭୟ। ଆମେରିକାର ସ୍ୱାସ୍ଥ୍ୟ ପରାମର୍ଶଦାତା କହିଲେ, ଦେଶ ସାମ୍ନା କରିପାରେ ଆଉ ଏକ ନୂଆ ଭେରିଏଣ୍ଟ। ତେବେ କରୋନାର ନୂଆ ପ୍ରଜାତି ବା ମ୍ୟୁଟାଣ୍ଟ ଭୂତାଣୁ ଆମେରିକାରେ ବିପର୍ଯ୍ୟୟ ଘଟାଇପାରେ। ଡେଲ୍ଟା ପରେ ଆମେରିକାରେ ଏବେ ମ୍ୟୁଟାଣ୍ଟ ଭୂତାଣୁର ଲକ୍ଷଣ ଦେଖାଦେଇଥିବା ସତର୍କ କରାଇ ଦେଇଛନ୍ତି ହ୍ୱାଇଟ୍ ହାଉସ୍ର ମେଡିକାଲ ଆଡଭାଇଜର ମାଇକ୍ ଫସି। ତେବେ ଆମେରିକାରେ ଏବେ ଦ୍ରୁତ ଟିକାକରଣ ସତ୍ତ୍ୱେ ବି ଏବେ ଦୈନିକ ସଂକ୍ରମଣ ପାଖାପାଖି 1 ଲକ୍ଷ ରହୁଛି। ତେବେ ମ୍ୟୁଟାଣ୍ଟ ଭୂତାଣୁର ସଂକ୍ରମଣ ଆରମ୍ଭ ହେଲେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ସ୍ୱାସ୍ଥ୍ୟ ପରାମର୍ଶଦାତା ସୂଚନା ଦେଇଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।